କେଉଁ ଟ୍ୟୁନିଂଟା ପଡ଼ିଛି କୁହନ୍ତୁ ତ? ଏ ବିଟି ପଇଲା, ପିଆଜ, କଞ୍ଚା ପିଆଜ। Hi friends, good morning, welcome to my new blog. ତ ଚାଲ, ଏବେ ତ ପ୍ରୋସେସିଂରେ ଅଛନ୍ତି ଆମ ମମି ଆଉ କଣ୍ଢେଇ ଭାଉଜ। କ'ଣ ଆଜି ଗୋଟେ ନୂଆ ଡିଶ୍ଟା କରୁଛନ୍ତି, ଚାଲ ଦେଖିବା। ଆଉ ବୋଧେ ଖାଇଲା ବେଳକୁ ଆମେ ଖାଇବା ସେଇଟା। ଏବେ ବାସ୍ ଦେଖିଦିଅନ୍ତୁ କ'ଣ ହେଉଛି, କାହିଁକିନା ପୁଣି ବଡ଼ବାପାଙ୍କ ସାଙ୍ଗରେ ବାଲିକୁଦା ଯିବାର ଅଛି। ବଡ଼ବାପାଙ୍କର ଚଷମା ଆସିବ, ସେଥିପାଇଁ ଯିବି ଏବେ ବାଲିକୁଦା। ଜଷ୍ଟ ଏବେ ଗାଧୋଇବା ବାହାରିଛି। ଆଉ ଦେଖ, ଏଠି ମମି ଆଉ କଣ୍ଢେଇ ଭାଉଜ କ'ଣ ଆମର କରୁଛନ୍ତି ନୂଆ ଆଇଟମ୍ଟା। ଦେଖ, ଏ ଦେଖ, ଗୋଲ ଗୋଲ ସାଇଜ୍ ହିଁ କଟା ହେଇଛି। ଆ ଦେହରେ ଟିପ ଖେଳ ହେବ ନା କ'ଣ? ଏ ନା ଭାଇ, ତ କାଟୁଛନ୍ତି ଏଇଠି, କଟା ଚାଲିଛି। ଏଇଟା କ'ଣ ଦେଖିଲ? ଏଗୁଡ଼ାକ ଏ କ'ଣ କାଠ ବାଟ ଆଣି କାଟିକିରି ରୋଷେଇ କରିବ ନା କ'ଣ? କଦଳୀ ମଞ୍ଜା ରାଇ। ଇଏ କ'ଣ କଳା ପଡ଼ିଗଲାଣି? ଚାଲ, ଏବେ କଦଳୀ ମଞ୍ଜା କଟା ହେଉଛି। ଆଜି ଗାଧୁଆ ବେଳକୁ ରାଇ ହେବ ନା କ'ଣ? ସେଇଠି ଚାଲିଛି ରୋଷେଇ ଆଉ ଏଠି ଚାଲିଛି କଟା ଏବେ ରାଇ। ଆଉ କଣ୍ଢେଇ ଭାଉଜ ତ ଆମର କାଟି ପାରିବନି, ଆଉ ସେଇ ଯୋଗୁରୁ ମମି ଆଇଛି କାଟୁଛି। ଖରା ବେଳକୁ ଆମ ପାଳିଟା ପଡ଼ିବ। ଆଉ ଚାଲ ଦେଖିବା ଆଜି କ'ଣ ନୂଆ ଟେଷ୍ଟ ହେଉଛି ଗୋଟେ। ଆଉ ହଁ, ସେ ତାଙ୍କର କରନ୍ତୁ, ଖାଆନ୍ତୁ, ଆମର କିଛି ନାହିଁ। ଏ ଆଗ ଗୋଲ ଗୋଲ କରି କାହିଁ କଟା ହେଉଛି କ'ଣ? ସେ ଓ ତା ଭିତରେ ଏଇନା ସୂତା ବାହାରୁଛି। ଏଇଟା ଆମର ତ ଗୋଟେ ସୂତା ଫ୍ୟାକ୍ଟ୍ରି କଲେ ହୁଅନ୍ତା। ଇରେ ହଁ ବା, ମମି ଏଇଟା ବାହାର କରୁଛି। ଆଉ ଇରେ ହେ, ଆମ ଏ ଗୋଟେ ସୂତା ଫ୍ୟାକ୍ଟ୍ରି କରିବା ତାହେଲେ ଏଇଠି। ଆଉ ହଁ, ବାହାରିଲା ସୂତା। ଚାଲ, ସେମାନେ କଦଳୀ ମଞ୍ଜା ରାଇ କରିବେ, ଗାଧୁଆ ବେଳକୁ ଆମେ ଖାଇବା। ବାସ୍, ଏବେ ଚାଲ, ପୁରା ରେଡ଼ି। ବଡ଼ବାପା ବି ବାହାରିଲେଣି, ମୋର ଅଲରେଡ଼ି ଲେଟ୍। ଆଉ ବଡ଼ବାପା ଜଲ୍ଦି ଜଲ୍ଦି ଆସିବେ ବୋଲି କହିଛନ୍ତି ତ ଘଣ୍ଟାଏ ଭିତରେ କାମ ସାରିକି। ଦେଖାଯାଉ କେତେ ଲେଟ୍ ହେଉଛି। ଚାଲ ଯିବା ବାହାରୁ। ହେଲାଣି 10ଟା 46। ଚାଲ ଫଟାଫଟ ଯିବା। ଚାଲ, ବଡ଼ବାପାଙ୍କର ଆସିବ ଚଷମା। ଆଉ ଚଷମା ପୂର୍ବରୁ ଆମେ ଏବେ ବାଲିଯାତ୍ରା ବୁଲିବା। ବାଲିକୁଦା ବାଲିଯାତ୍ରା, ଫେମସ୍ ବାଲିଯାତ୍ରା। ବଡ଼ବାପା ଅଛନ୍ତି ଆଗରେ। ଚାଲ ବୁଲିବା ଟୋଟାଲି ରାଉଣ୍ଡ କେମିତି ସବୁ ଆଜି ଦେଖିବ। ଚାଲ, ବଡ଼ବାପା ଆମର ଆଗରେ ଚାଲିଛନ୍ତି, ମୁଣ୍ଡରେ ଗାମୁଛା ଭିଡ଼ି। ଲେଡ଼ିସ୍ ଷ୍ଟଲ୍, ଲେଡ଼ିସ୍ ସ୍ୟାଣ୍ଡେଲ୍, କ'ଣ ସବୁ ଲେଡ଼ିସ୍ ଲେଡ଼ିସ୍। ହରେକ ମାଲ 150 ଟଙ୍କା ଏଇଟା ନା? ସବୁ ରେଟ୍ ମାରି ଦିଅନ୍ତି। ଚୁଡ଼ି ମହଲ। ଚାଲ, ମ୍ୟାଟ୍ ବି ପଡ଼ିଛି ଧୂଳି ନ ଉଡ଼ିବା ପାଇଁ। ପୁରା ଅଲଗା ପ୍ରକାର ସବୁ ପଟେ ବାଟ ଅଛି ଦେଖନ୍ତୁ। ଚାଲ, ବଡ଼ ରହିଲେ ପଛରେ, ମୁଁ ବି ଆସିଯାଇଛି ଆଗରେ। ଛୋଟ ଛୁଆଙ୍କର 30 ଟଙ୍କା। ସବୁ ହରେକ ମାଲର ପ୍ରିଣ୍ଟ ମରା ହେଇଛି, 200 ଟଙ୍କା, 100 ଟଙ୍କା। ବିରାଟ ବଡ଼ ଦୋକାନ। ଚାଲ, ଛୋଟଠାରୁ ବଡ଼ ଯାଏ ଟପ ସବୁ। କଲେଜ ଛୁଆ ସବୁ ଆସିଛନ୍ତି ବୁଲିବାକୁ। ଭାଇ, କ୍ୟାମେରା ପାଉନି କହୁଛେ ଠାକୁରଙ୍କର। ଭଲ ମ୍ୟାଟ୍ ପଡ଼ିଯାଇଛି, କିଛି ଅସୁବିଧା ନାହିଁ ଚାଲିବା ପାଇଁ। ଏଗୁଡ଼ା ହେଉଛି ଚପଲ ଷ୍ଟାଣ୍ଡ ଜେଣ୍ଟସ୍। ଅରେ ବାବା, ସବୁ ଛୁରୀଟା ଆରମ୍ଭ ଟିକେ ସବୁ ପାଇବା। ଏଇଟା ହେଉଛି ମେନ୍ ରୋଡ଼କୁ ଆମେ ବାହାରିଲେ। ଏଇଟା ହେଉଛି ଚାଟ୍ ଦୋକାନ ସବୁ, ଫାଷ୍ଟ ଫୁଡ଼ ଦୋକାନ ଏଇଟା। ପୁରା ବ୍ୟାନର ସବୁ ମରା ହେଇଛି ଦେଖ। ବାଲିଯାତ୍ରା ଆସିଛୁ ଯେତେବେଳେ ତ କିଛି ଖାଇକିରି ଯିବା। ଫାଷ୍ଟ ଦୋସା ଖାଇବା ଚାଲ। ଆଣ ପଡ଼ିଲା। ଚଲ, ବଡ଼ବାପାଙ୍କର ମୋର ଦୁଇଟା ଦୋସା। କେମିତି କରୁଛନ୍ତି? ଅଏଲ୍ ଗାଜର ଏବେ ଚଞ୍ଚା ହବ, ଚଞ୍ଚିଂ ଚଞ୍ଚିଂ ଗାଜର। ବିଟ୍ ପଇଲା, ଗାଜର ପରେ ବିଟ୍, ପିଆଜ, କଞ୍ଚା ପିଆଜ, ମସଲା ଅଛି ଏଠି। ଗୋଟେ ଦୋସା ଖାଇଲା ପରେ ପେଟ ଫୁଲ। ଚାଲ, ଦୋସା ରେଡ଼ି, ଏବେ ଯିବା ଖାଇବା। ଭିତର ମାହୋଲଟା ପୁରା ଅଲଗା ପ୍ରକାର ହେଇଛି। କେତେ ସିଟ୍ ଦେଖ ପଡ଼ିଛି। ଆଉ ଏଠି ଅଛି ଧୋଇ ହେବା ପାଇଁ ଆମର।
ଚଲ, ଆମର ବଡ଼ବାପା ବସିଛନ୍ତି ଆଉ ମୁଁ ଚାଲ ଧୋଇ ସାରିଲି, ବସି ଖାଇବା ଆମର। ଆମେ ତ ଦିନରେ ଆସିଛୁ ଏମିତି, ଆଉ ରାତିରେ ଆପଣମାନେ ଆସନ୍ତୁ, ଦେଖିବେ କେଉଁ ଭଳିଆ ସବୁ। ମାନେ ଆମେ କିଛି ବି ବୁଲିନୁ କହିଲେ, ଗାଡ଼ି ରଖିଲୁ ବାସ୍ ସେଇପଟେ ହିଁ ଆସିଛୁ। ଆଉ ବହୁତ ବିରାଟ ବଡ଼ ଏରିଆ ତ ଏଇଟା। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ସବୁ ଏନ୍ଜୟ କରନ୍ତୁ, ବହୁତ ମଜା। ଏଠି ତ ଲାଇଟ୍ ଦେଖନ୍ତୁ ସବୁ, ମାନେ ଚାଟ୍ ଦୋକାନରେ କେମିତି ହେଇଛି। ଚାଲ ଯିବା ଖାଇବା ଏବେ। ଆସିଗଲା ଦୋସା। ବଡ଼ବାପା ଆମର ଖାଇବା ଷ୍ଟାର୍ଟ କଲେଣି। ଆଣଟା ଟିକେ ଆମ୍ବିଳା ଆଉ ଟେଷ୍ଟ ପୁରା ଅଲଗା ପ୍ରକାର। ଆଉ ବଡ଼ବାପା ତ ଖାଉଛନ୍ତି, ମୁଁ ଖାଇଦେଲି ଫାଷ୍ଟ। ବଡ଼ବାପା ଖାଇବେ, ମୁଁ ଖାଇବି। ମୋର ଫାଷ୍ଟ ଖାଇବା ସରିଗଲା। ଚାଲ ଧୋଇବା ଯିବା ପେମେଣ୍ଟ କାଉଣ୍ଟରରେ। ବଡ଼ବାପା ଆମର ପେମେଣ୍ଟ କଲେ, ଆସ ଯିବା ଆଉ କୁଆଡ଼େ ବୁଲିବା। ଆଉ ପୁଣି ଚାଲିଲ ଆଉ ବୁଲିବ, ତାପରେ ଯିବା ଗାଡ଼ି କତିକି, ତାପରେ ଯିବା ଘରକୁ। ଆଉ ପନିକି, କୋରଣା, କଟୁରୀ ସବୁ। ମନ୍ଦିର ବି ଗୋଟେ ଅଛି। ବୁଲାବୁଲି ଶେଷ। ଦେଖିବା କେତେବେଳେ ରାତିରେ ଆସିଲେ କେଉଁ ଭଳିଆ ମଜା ଆପଣମାନେ ଦେଖିବେ। ବାସ୍, କେତେବେଳେ ରାତିରେ ଆସିଲେ ହିଁ ଜଣାପଡ଼ିବ। ଚାଲ ଏବେ ଯିବା ଆମର ବଡ଼ବାପାଙ୍କର ଆଖି ଦୋକାନକୁ, ଯେଉଁଠି ମାନେ ଚଷମା ଆଣିବେ। ଚାଲ, ଦିନରେ ବି ଏତେ ଭିଡ଼ ନାହିଁ, ଆଉ ଦେଖିବା କୋଉଦିନ ରାତିରେ ଆସିଲେ କ'ଣ ହେଉଛି, କେଉଁ ଭଳିଆ ଭିଡ଼ ଦେଖିବେ। ଆଉ ଆମେ ଆସି ପହଞ୍ଚି ଯାଇଛୁ ଯେଉଁଠି ବଡ଼ବାପାଙ୍କର ଚଷମାଟା ନେବେ। ବଡ଼ବାପା ତ ଭିତରେ ଅଛନ୍ତି, ଦେଖନ୍ତୁ, ସେ ଗୋଟେ ଗ୍ଲାସ୍ ନେବେ ବଡ଼ବାପା। ଭେରାଇଟି ଗ୍ଲାସ୍ ଅଛି ରେ ବାବା। ବଡ଼ବାପା ଆମର ଏବେ ଚଷମା ପିନ୍ଧି ଖରାରେ ବୁଲୁଛନ୍ତି, କାହିଁକିନା ଖରା ଦିନ ପାଇଁ ଚଷମା କିଣୁଛନ୍ତି ତ। ଆରେ ବାବା, ପୁରା କଲରଫୁଲ୍ ଚଷମା ଗୋଟେ, ମସ୍ତ ମସ୍ତ ଗଗଲେସ୍ ଅଛି ଏଠି ବାଲିକୁଦାରେ। ଚାଲ ଆମେ ବି ଦେଖିବା। ଆମେ ଖାଲି ଚଏସ୍ କରିବା କଥା, ନେଇପାରିବାନି କ'ଣ ଚଷମା, ଚଷମା ତ ସେମିତି। ଆପଣଙ୍କ ଚଷମା ପୁରା ବ୍ଲାକ୍ ଚଷମା ପୁରା ରେଡ଼ି। ଚାଲ ଯିବା ଘରକୁ। ବଡ଼ବାପାଙ୍କର ଚଷମା କିଣା ଶେଷ। ଏବେ ଯାଇଛନ୍ତି ଘଣ୍ଟା ଦୋକାନକୁ, କ'ଣ ଘଣ୍ଟାରେ ବି ଟିକେ ପ୍ରୋବ୍ଲେମ୍ ଅଛି, ତାକୁ ଠିକ୍ କରିବେ, ଆସିବେ ଯିବେ। ବାସ୍, ମୁଁ ବି ଗୋଟେ ଖରା ପାଇଁ ଗୋଟେ ଚଷମାଟା ନେଇ ଆସିଥିଲେ ବଢ଼ିଆ ହେଇଥାନ୍ତା। ଛାଡ଼, ଆଉ କେତେବେଳେ ଆସିଲେ ନେବା। ବାସ୍, ଚାଲ ଏବେ ଯିବା ଘରକୁ ଯିବା। ସିଧା ଘରେ ଯାଇ ପହଞ୍ଚି ଭିଡ଼ିଓ ହେବ। ଘରେ ପହଞ୍ଚିଲା ବେଳକୁ ଭାଇ ଆସି ପହଞ୍ଚି ସାରିଥିବ ବୋଧେ ଭାବୁଛି। କ'ଣ ହେଇଥିବ କେଜାଣି, ଦେଖିବା। ଚାଲ ଫାଷ୍ଟ ଘରୁ ଆସିକି ପହଞ୍ଚିଗଲୁ ଘରେ। ଟାଇମ୍ ହେଲାଣି 1:10। ବଡ଼ ବାପା କହିଥିଲେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଆସିବା, କିନ୍ତୁ ଲେଟ୍ ହେଲା, ଯେଉଁ ବାଲିଯାତ୍ରା ବୁଲା ହେଲା ସେଇଥିପାଇଁ ତ ଲେଟ୍। ଚାଲ ଆସି ତ ପହଞ୍ଚିଗଲୁ ଘରେ, ଯିବା ଧୋଇ ହେବା, ଘରକୁ ଯିବା। ଦେଖ, ଏଇ ହେଉଛି ମଞ୍ଜା ରାଇ, ସକାଳେ ଯେଉଁଟା ଭିଡ଼ିଓ କରିଥିଲି, ମମି ଆମର କାଟୁଥିଲା। ଏଇ ତ ସଜନା ଶାଗ ଆଉ ବାସ୍ ଆସିଯାଇଛି ମଞ୍ଜା ରାଇ। କଣ୍ଢେଇ ଭାଉଜ ଆମର କରିଛି, ବଡ଼ି ବି ପଡ଼ିଛି ଏଥିରେ, ପୁରା ଟେଷ୍ଟି। ଆଉ ମୁଁ ଏପଟେ ବସି ଖାଉଛି, ମାନେ ସେପଟେ ଗୋଟେ କିଏ ଅଛି ଦେଖ। ମୁଁ ତ ଏବେ ବାଲିକୁଦାରୁ ଆସୁଥିଲି, କହୁଥିଲି କିଏ ଗୋଟେ ଆସିଥିବ, ଆଉ ସାର୍ ଆସି ପହଞ୍ଚି ଯାଇଛନ୍ତି। ଆଙ୍କରି ପାଇଁ ଚପଲ କିଣି ଆସୁ ଆସୁ ଲେଟ୍ ହେଲା। ସ୍ଲିପର୍ ଆଣିନଥିଲା, ମୁଁ ହିଁ ଆଣିକିରି ଆଇଛି ବୋରିକିନରେ। ଆଉ ଚାଲ, ଖାଇବା ଚାଲିଛି। ଆଉ ତା ପାଇଁ ଶାଗଟା ହେଇଛି, ଆଉ ଶାଗ ତ ସାଢ଼େ ନାହିଁ ଖାଇବା ପାଇଁ, ସେଥିପାଇଁ ଶାଗଟା ହେଇଛି। ଆଉ ଚାଲ, ଆମର ତ ମଞ୍ଜା ରାଇ ପୁରା ଟେଷ୍ଟି ହେଇଛି, ବଡ଼ି ବାଛି ଖାଇବା ପୁରା ଟେଷ୍ଟି। ଆମେ ଖାଇବା, ସେ ତ ଖାଉନି, ଆମେ ଖାଇନେଇ ଯିବା। ଆଉ ଚାଲ, ଏବେ ତ ସନ୍ଧ୍ୟା ହେଇଗଲାଣି ଅଲରେଡ଼ି। ଏବେ କାକାଙ୍କର ମୋର ଯିବୁ ଆମର କାଲୁଆଙ୍କ ଘରକୁ। ଆଜି ଅଷ୍ଟମ ପ୍ରହରୀ ତାଙ୍କର, ଭାଇ ତ ଡାକିଛନ୍ତି, ପହଞ୍ଚିଲେ ସେଠି ଭିଡ଼ିଓ। ଚାଲ, ଆମେ କାକାର ମୋର ଆସି ପହଞ୍ଚିଗଲୁ ଲେଟ୍ରେ କିନ୍ତୁ। ଚାଲ, କାକା ଆମର ଆଗରେ ଯାଉଛନ୍ତି, ଚାଲ ଭିତରକୁ ଯିବା, ଦେଖିବା ଆମର ସଂକୀର୍ତ୍ତନ ହେଉଛି, ଆଗ ଦେଖିବା। ଆମ କାଲୁଆଇ ଗାଡ଼ି ଏଠି, ମତେ ସେନା ଆସିଥିଲା ଛାଡ଼ିବାକୁ ଏଇ ଗାଡ଼ିରେ, ଆପଣମାନେ ତ ଦେଖିଥିବେ। ଆଉ ଗୋପାଇ ଭାଇ ଘୋଡ଼ା ଥୁଆ ହେଇଛି ଆଜି। ଆଉ ଓହୋ, ଆରେ ବଡ଼ ବାପା ଆମର ଯୋଉଠି ଦେଖିବ ହରି କୀର୍ତ୍ତନ ନା, ବଡ଼ ବାପା ଆମର ଥିବେ। ଖାଇଲେଣି ଏବେ ଖାଇବା। କାକା ଆଉ ଭାଇ ଦି ଜଣ ବସିଲେଣି ଖାଇବା ପାଇଁ। ଚାଲ ଆମେ ବି ଖାଇବା। ପତରଟା ଯୋଉ ଭଳିଆ ହେଇଛି, ଆ ଦେହରେ ଖାଇବାକୁ ଇଚ୍ଛା ହଉନି, ପୁରା ଅଲଗା ପ୍ରକାର ପତର। ହଁ, ଅରୁଆ ଭାତ ଡାଲମା। ଓ ଲୁଣ। କାଲି ଆମର ପନିର ବାଣ୍ଟନ୍ତି। ଆଜି ଜବର କାମ ଭାଇ କରିଛନ୍ତି। ଆସିଗଲା ପନିର ଆମର। ଆରେ ମୋ ତରକାରୀ ଉପରେ ଦେଇଛନ୍ତି ପନିର ସବୁ ଯାକ। ଭାଇ ଆମର ଖାଲି ଭେରାଇଟି ଆଇଟମ ଦଉଛନ୍ତି। ଏଠି ଦେଖ, ବାଇଗଣ ବେସନରେ ଛଣା ହେଇଛି, ଦେଲେଣି। କି ପେସେନ୍ସ ତାଙ୍କର ଭାଇ, ଘଣ୍ଟାଏ ହେଲାଣି ନାଚିଲେଣି, ପୁରା ଘଣ୍ଟାଏ ଉପରେ ହବଣି ସେ ନାଚିଲେଣି। ଦେଖୁଛନ୍ତି କେଉଁଭଳି ଭାବରେ ଓଡ଼ିଶୀ ନୃତ୍ୟ ହଉଛି, ପାଦରେ ଘୁଙ୍ଗୁର। କଞ୍ଚି ବେଲୁନ ନବ ସବୁ, ମୁଇଁ ନେବି, ମୁଁ ନେବି, ମୁଁ ନେବି, ମୁଁ ନେବି, ମୁଁ ନେବି। ଓ କି ଦୃଶ୍ୟ! ଫ୍ରେଣ୍ଡସ୍, ଏବେ ତ ଖାଇକି ଶୋଇବା ପାଇଁ ଆସିଗଲି। ବାସ୍, ଟାଇମ୍ ଏବେ ହେଲାଣି 11ଟା ଏବଭ୍। ଓକେ, 11ଟା କ୍ରସ୍ କଲାଣି। ଚାଲ ଏବେ ଶୋଇପଡ଼ିବା। କି ଖାଇବା ଟେଷ୍ଟି, ଅରୁଆ ଭାତକୁ ଡାଲମା, ପ୍ଲେନ୍ ଡାଲମା, ଉଫ୍ କି ଶାନ୍ତି ଡାଲମା। ଆଉ ଯେଉଁ ଆମର ବାଇଗଣଟା ବେସନରେ ଛଣା ହେଇଥିଲା, ସେ ଗୋଟେ ଅଲଗା ପ୍ରକାର ଟେଷ୍ଟ। ଆଉ ପନିର, ସବୁ କିଛି ବହୁତ ବଢ଼ିଆ ବଢ଼ିଆ ଖାଇବା ପିଇବା ସରିଗଲା। ଏବେ ତ ଆସିଗଲି ଶୋଇବା ପାଇଁ। ଚାଲନ୍ତୁ ଏବେ ଯିବା ଶୋଇପଡ଼ିବା। ଆଜିର ବ୍ଲଗ୍ ତ ବାସ୍ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.